ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା, ଠାକୁରଙ୍କ ଘରେ ଯେଉଁ ଦୀପ ଆମେ ପ୍ରଜ୍ୱଳନ କରୁଛେ, ତ ପ୍ରକୃତରେ ସେ ଦୀପରେ କେତୋଟି ସଳିତା ପଡ଼ିବା ଆବଶ୍ୟକ ଏବଂ ଯେଉଁ ଧୂପକାଠି ଆମେ ଲଗାଉଛେ, କେତୋଟି ଧୂପକାଠି ଲାଗିବା ମଧ୍ୟ ଉଚିତ ଏବଂ ତା ସହିତ ପ୍ରଥମେ ଧୂପ ଲାଗିବ ନା ପ୍ରଥମେ ଦୀପ ଲାଗିବ, ସେସବୁକୁ ନେଇକି ଆଜିର ସୁନ୍ଦର ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। ତ ସବୁବେଳେ ଆମେ କ'ଣ କରିଥାଉ ନା, ପଞ୍ଚ ଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିଥାଉ ଏବଂ ପଞ୍ଚ ଉପଚାର ବିଧିରେ ପୂଜା କରିଥାଉ। ତ ପଞ୍ଚ ଉପଚାର କ'ଣ ନା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ। ତ ଏଇ ଯେଉଁ ପାଞ୍ଚଟି ଉପଚାର ରହିଲା, ତ ତା ମଧ୍ୟରୁ ଧୂପ ଗୋଟେ, ଦୀପ ଗୋଟେ, ଏ ଦୁଇଟି ଦୁଇଟି ଉପଚାର। ତ ତେଣୁ ଯେତେବେଳେ ବି ଆମେ ଦୀପ ଲଗାଉଛେ, ଠାକୁରଙ୍କ ଘରେ ଯେତେବେଳେ ଦୀପ ଲଗାଉଛେ, କେବଳ ଠାକୁରଙ୍କ ଘରେ ନୁହେଁ, ଆମେ ଯେକୌଣସି ପୂଜା ହେଉ, ଅନୁଷ୍ଠାନ ହେଉ, ହୋମ ଯଜ୍ଞ ହେଉ କିମ୍ବା ସତ୍ସଙ୍ଗ ହେଉ, ଏମିତିକି କୌଣସି ଜିନିଷର ଆମେ ଯଦି ଉଦ୍ଘାଟନ କରିବାକୁ ଚାହିଁଲେ, ତ ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥାଏ। ତେଣୁ ସେଇଥିପାଇଁ ତ ଯେତେବେଳେ ବି ପୂଜା କାର୍ଯ୍ୟ ଆରମ୍ଭ ହୁଏ, ପ୍ରଥମେ ଦୀପ ଲାଗେ। କାହିଁକି ନା ପୂଜାର ଦୀପ ହେଉଛି ସାକ୍ଷୀ ସ୍ୱରୂପ। ବିନା ଦୀପ ପ୍ରଜ୍ୱଳନରେ କୌଣସି ପୂଜା ଆରମ୍ଭ କରାଯାଏ ନାହିଁ। ତେଣୁକରି ପୂଜା ଆରମ୍ଭରୁ ପ୍ରଥମେ ଦୀପ ଲଗାଯାଏ। ତ ସବୁବେଳେ ମନେ ରଖିଥିବେ, ଦୀପ ଯେତେବେଳେ ବି ଆପଣ ଜାଳୁଛନ୍ତି, କେବେ ବି ଭୁଲରେ ବି ଦୀପକୁ ତଳେ ରଖିବେନି। ଦୀପର ଜ୍ୱାଳା ଧରିତ୍ରୀ ମାତା ସହ୍ୟ କରିପାରେ ନାହିଁ। ଧରିତ୍ରୀ ମାତା ବହୁତ କିଛି ଜିନିଷ, ବହୁତ କିଛି କଷ୍ଟ ସହୁଛି, କିନ୍ତୁ ଦୀପର ଜ୍ୱାଳା ସେ ସହ୍ୟ କରିପାରେ ନାହିଁ। ଶାସ୍ତ୍ରରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି କି ଦୀପକୁ ଯଦି ଆମେ କୌଣସି ଆସନ ନ ଦେଇ ତଳେ ରଖୁଛେ, ତାହେଲେ 7 ଜନ୍ମ ପାଇଁ ଅନ୍ଧ ହେବା। ତ ଆପଣମାନଙ୍କର କୋଶ୍ଚିନ୍ ଆସିବ କି ଏକଥା ତ ଆଗରୁ କିଛି ଜଣା ନଥିଲା, ଏବେ ସବୁ ନୂଆ ନୂଆ କଥା ବାହାରୁଛି। ଯେଉଁ ମାତ୍ରେ ସୋସିଆଲ ମିଡ଼ିଆ ବାହାରୁଛି, ତ ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ତ ଏଇଟା ଯେଉଁଟା ଶାସ୍ତ୍ରୀୟ ମତ, ମୁଁ ସେଇଟା ଆପଣଙ୍କ ପାଖରେ ପହଞ୍ଚଉଛି। ତାପରେ ଆପଣଙ୍କ ଇଚ୍ଛା, ଆପଣ ଦୀପକୁ ତଳେ ରଖିବେ କି ଦୀପ ତଳେ ଆସନ ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଠାକୁରଙ୍କ ଘରେ ଯେତେବେଳେ ବି ଆପଣ ଦୀପ ଲଗାଉଛନ୍ତି, ଆପଣ ଚାହିଁଲେ ନା ଦୁଇଟି ଦୀପ ଲଗାଇ ପାରିବେ। ଗୋଟେ ହେଉଛି ଘିଅର ଦୀପ, ଗୋଟେ ହେଉଛି ତେଲର ଦୀପ। ସବୁବେଳେ ଗୁଆ ଘିଅର ଦୀପଟି ଯେଉଁ ଲଗେଇବେ, ତ ଘିଅର ଦୀପ ଠାକୁରଙ୍କ ଡାହାଣ ପାର୍ଶ୍ୱରେ ଲଗେଇବେ ଏବଂ ତେଲର ଦୀପ, ଯଦି ରାଶି ତେଲର ଦୀପ ଆପଣ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ତେଲର ଦୀପ ଆପଣ ଠାକୁରଙ୍କ ବାମ ପାର୍ଶ୍ୱରେ ଲଗେଇବେ। ସବୁବେଳେ ଦୁଇଟି ଦୀପ ଆପଣ ଲଗେଇ ପାରିବେ, କିଛି ଏଇଟା ଭୁଲ ନୁହେଁ। ଗୋଟେ ଘିଅ, ଗୋଟେ ତେଲ, ଦୁଇଟି ଦୀପ ଆପଣ ଲଗେଇ ପାରିବେ। କିନ୍ତୁ ଗୋଟେ ଦୀପରେ କେବେ ବି ଘିଅ ଆଉ ତେଲ ମିଶେଇକି ଦୀପ ଲଗେଇବେନି। ଘିଅ ଦୀପ ନ ଲଗେଇ ପାରିବେ, ତେଲର ଦୀପ ଲଗାନ୍ତୁ। ତେଲ ଦୀପ ନ ଲଗେଇ ପାରିବେ, ଘିଅର ଦୀପ ଲଗାନ୍ତୁ। ଦୁଇଟି ଦୀପ ନ ଲଗେଇ ପାରୁଛନ୍ତି, ଗୋଟିଏ ଦୀପ ଲଗାନ୍ତୁ, କିନ୍ତୁ କେବେ ବି ଗୋଟିଏ ଦୀପରେ ତେଲ ଆଉ ଘିଅ ମିଶେଇକି ଦୀପ ଲଗେଇବେ ନାହିଁ। ଆଉ ଗୋଟିଏ କଥା ମଧ୍ୟ କହି ରଖୁଛି, ଯେତେବେଳେ ଆପଣମାନଙ୍କର କୋଶ୍ଚିନ୍ ଥାଏ ନା, ଦିଦି, ଦୀପରେ କେତୋଟି ସଳିତା ପକାଇବେ ବୋଲି, ତ ଏଇଠି ଆପଣଙ୍କୁ କହି ରଖୁଛି, ଦୀପରେ ସବୁବେଳେ ଦୁଇଟି ସଳିତା ପକାଇବେ। ଗୋଟେ ସଳିତା ପକାନ୍ତିନି, ଦୁଇଟି ସଳିତା ପକାଇବେ। ଏକଥା କହୁଛି ଏଇଥିପାଇଁ କି କାହିଁକିନା ମନ୍ଦିରରେ ଯେତେବେଳେ ଆମଠୁ ଗୁରୁଜନମାନେ, ସେମାନେ ବି ଜାଣିପାରନ୍ତିନି। ସେମାନେ ଯେତେବେଳେ ଗୋଟେ ସଳିତା ପକାନ୍ତି, ତ ମୁଁ ଥରେ ଥର କହିଛି କି ମାଉସୀ, ଗୋଟେ ସଳିତା ପଡ଼େନି, ଦୁଇଟି ସଳିତା ପଡ଼େ। ନା ନାଇଁ ନାଇଁ, ଆମେ ଆଗରୁ ପକାଇ ଆସିଛୁ, ଆଉ ଏବେ ଗୋଟେ ନୂଆ ନୂଆ ସବୁ କଥା ବାହାରୁଛି, ଦୁଇଟି ସଳିତା ପଡ଼ିବ, ଆମେ ଆଗରୁ ଗୋଟେ ଲେଖା ସଳିତା ପକାଇକି ଜାଳି ଆସିଛୁ। ତ ସେଥିପାଇଁ ମୁଁ ଆଉ କିଛି କୁହେନି। ସେମାନେ ପକାଇ ଆସିଛନ୍ତି, ସେମାନେ ସେଇଭଳି ଭାବରେ ଏପର୍ଯ୍ୟନ୍ତ ଏତେ ବୟସ ବିତିଗଲାଣି ତାଙ୍କର, ତ ତାଙ୍କୁ କହିଲେ ବି କିଛି ଫରକ ପଡ଼ିବନି। ତେଣୁକରି ତାଙ୍କ ଖୁସି ଯେଉଁଟା ସିଏ କରନ୍ତୁ। ଆର୍ଗୁମେଣ୍ଟ କାହା ସାଙ୍ଗରେ କରିବା କୌଣସି ଆବଶ୍ୟକ ନାହିଁ। ଯେଉଁଟା ଠିକ୍ ଅଛି ସେଇଟା ନିଜର, ଯେଉଁ କୁହନ୍ତିନି, ନିଜର ମତଟାକୁ ସେଇଠି ରଖନ୍ତୁ। ଯଦି କିଏ ଆକ୍ସେପ୍ଟ କଲା କଲା, ଯଦି କିଏ ଆକ୍ସେପ୍ଟ ନ କଲେ ବାସ୍, ସେ ତାଙ୍କ ରାସ୍ତାରେ ସେ ତାଙ୍କ କାମ କଲେ। କାହା ସହିତ ଆର୍ଗୁମେଣ୍ଟ କରିବା କୌଣସି ଉଚିତ ନୁହେଁ ମୋ ମତରେ। ତେଣୁକରି ଆପଣମାନଙ୍କ ପାଖରେ ଯାହା ଯାହା ବି ମୁଁ ପହଞ୍ଚଉଛି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗ୍ରହଣ କରିପାରନ୍ତି କିମ୍ବା ନ କରିପାରନ୍ତି। ବୁଝିହେଲା? ତ ଯେତେବେଳେ ବି ଆପଣ ଦୀପ ଲଗାଉଛନ୍ତି, ଦୁଇଟି ଆପଣ ସଳିତା ପକାଇବେ, ସେ ଘିଅର ଦୀପ ହେଉ କିମ୍ବା ତେଲର ଦୀପ ହେଉ। ବୁଝିହେଲା? ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହି ରଖୁଛି, ବହୁତ ଲୋକ ଅଛନ୍ତି ସଳିତାଟାକୁ ନା ମଝିରୁ କାଟି ଦିଅନ୍ତି। ତ ଯଦି ବି ସଳିତା ବେଶୀ ବଡ଼ ଅଛି ତାହେଲେ କାଟନ୍ତୁ, ଚଳିବ। ଯଦି ବେଶୀ ବଡ଼ ନାହିଁ, ତାହେଲେ ମଝିରୁ କାଟନ୍ତୁନି, ଗୋଟେ ସଳିତା ପକାଇକି ଆପଣ ଜଳାନ୍ତୁ। କାହିଁକି କହୁଛି, ଗୋଟେ ସଳିତାର କିଛି ନହେଲେ ଆପଣ ଆଙ୍ଗୁଳି ମାପିଦେବେ, 4 ଆଙ୍ଗୁଳି ତଳକୁ, ମାନେ 4 ଆଙ୍ଗୁଳିଠୁ ଛୋଟ ଆପଣ ସଳିତା କରିବେନି, 4 ଆଙ୍ଗୁଳି ଲମ୍ବରେ ଆପଣ ଗୋଟେ ସଳିତା ଦେବେ। ଯଦି 8 ଆଙ୍ଗୁଳି କିମ୍ବା 9 ଆଙ୍ଗୁଳି ଗୋଟେ ସଳିତା ଅଛି, ତାହେଲେ ଆପଣ ସେଠୁ ମଝିରୁ କଟ୍ କରିପାରିବେ। ଯଦି ମାତ୍ର 5 6 ଆଙ୍ଗୁଠି ଗୋଟେ ସଳିତାଟା ଅଛି, ତାକୁ କାଟନ୍ତୁନି, ତାକୁ ସେଇଭଳି ଗୋଟେ ସଳିତା ଦେଇକି ଆପଣ ଦୀପରେ ଲଗେଇକି ଠାକୁରଙ୍କ ପାଖରେ ଲଗାନ୍ତୁ। ବୁଝିହେଲା? ତ ସେଇଭଳି ଯଦି ଆପଣ ଧୂପକାଠି ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ଲଗେଇ ପାରିବେ, ନାହିଁ ତ ଚାରୋଟି ଲଗେଇ ପାରିବେ। ଅଯୁଗ୍ମ ସଂଖ୍ୟାରେ ଲଗେଇବେନି, ସେଇ ଯୁଗ୍ମ ସଂଖ୍ୟାରେ ଲଗେଇବେ, 2 ନହେଲେ 4। କିନ୍ତୁ ମାର୍କେଟରେ ଏବେ ନା ୱିଦାଉଟ୍ ଷ୍ଟିକ୍ ବାଲା ଧୂପକାଠି ବହୁତ ଆରାମରେ ମିଳିଯାଉଛି, ସେତେବେଳେ ମିଳୁନଥିଲା। ବାଉଁଶ କାଠିର ଧୂପକାଠି ଲଗେଇଲେ ଭଲ ନୁହେଁ, ତେଣୁକରି ୱିଦାଉଟ୍ ଷ୍ଟିକ୍ ବାଲା ଆପଣଙ୍କୁ ମାର୍କେଟରେ ବହୁତ ଫ୍ଲେଭରର ଆଭେଲେବୁଲ୍ ରହୁଛି। ଯେମିତିକି ଆମର ଇସ୍କନ ବାଲାଙ୍କର ଗାଡ଼ି ବି ଲାଗୁଛି, ପୂଜା ଦୋକାନର ହେଉ, ବିଭିନ୍ନ ପ୍ରକାର କମ୍ପାନୀର ବିଭିନ୍ନ ପ୍ରକାରର ଫ୍ଲେଭରର ଆପଣଙ୍କୁ ମିଳିଯିବ ୱିଦାଉଟ୍ ଷ୍ଟିକ୍ ବାଲା। ନାଇଁ ଯଦି ଆପଣ ମାର୍କେଟରୁ କିଣିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣ ଇଜିଲି ଆପଣ ଘରେ ବି ବନେଇ ପାରିବେ। ଘରେ କେମିତି ବନେଇବେ? କତାକୁ ଗୁଣ୍ଡ କରିଦେବେ, ଯେତିକି ତା ଉପରୁ ଉପରୁ କାଢ଼ିଦେବେ, ତା ଗୁଣ୍ଡଟା ରହିଥିବ। ତ କତା ଗୁଣ୍ଡରେ ଆପଣ ବିଭିନ୍ନ ପ୍ରକାର ଜିନିଷ ସବୁ ମିଶାଇ ପାରିବେ, ଯେମିତିକି କର୍ପୂର ହେଲା, ଗୁଜୁରାତି ହେଉ, ଲବଙ୍ଗ, ତେଜପତ୍ର, ଗୋବର ଘଷି, ଯେଉଁ ଗୋବର ଘଷି, ଶୁଖିଲା ଗୋବର ଯେଉଁ ହେଲା, ଶୁଖିଲା ଗୋବର ଶୁଖେଇ ଦେଇଥିବେ, ତାର ଯେଉଁ ଶୁଖିଲାଟା ତାକୁ ବି ମିଶାଇ ପାରିବେ। ଏବଂ ସୁଗନ୍ଧିତ ହେବା ପାଇଁ ସେଥିରେ ଆପଣ ଝୁଣା ବି ମିଶାଇ ପାରିବେ। ବିଭିନ୍ନ ପ୍ରକାର ଫୁଲ ମାର୍କେଟରୁ ଆଣିକି ତାକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୁଣ୍ଡ ମିଶାଇ ପାରିବେ। ସବୁକୁ ମିକ୍ସ କରିକି ତା ଦେହରେ ଘିଅ ପକାଇଦେବେ, ତାକୁ ଭଲକି ଚକଟି ଦେବେ। ବେଶୀ ପତଳା କରିବେନି, ଟିକେ ହାର୍ଡ଼ ରଖିକି ଚକଟିବେ। ଚକଟି ସାରିକି ତାକୁ ଆପଣ ବିଭିନ୍ନ ସେପ୍ର ଦେଇଦେବେ। ଆପଣ ଲମ୍ବା ରଖିବାକୁ ଚାହିଁଲେ ଦେବେ, କୋନ୍ ଟାଇପ୍ର ରଖିବାକୁ କଲେ ସେଇଭଳି କରିପାରିବେ। ତ ଯେକୌଣସି ସେପ୍ ଆପଣ ଚାହିଁବେ, ସେଇଭଳି ସେପ୍ ଦେଇକି ଆପଣ ଖରାରେ ତାକୁ ଶୁଖେଇଦେବେ। ତ 3-4 ଦିନ ତାକୁ ଟିକେ ଭଲରେ ଖରାରେ ଶୁଖେଇଦେବେ। ସେ ହାର୍ଡ଼ ହେଇଗଲା ପରେ ତାକୁ ଆପଣ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବେ ଏବଂ ଆପଣ ତାକୁ ଘରେ ଠାକୁରଙ୍କ ପାଖରେ ଜଳାଇ ପାରିବେ। ଯେଉଁଟା ଆପଣଙ୍କ ପାଖରେ ସୁବିଧା ହେଉଛି, ମାର୍କେଟରୁ କିଣିପାରିବେ, ନାଇଁ ତ ଯଦି ଆପଣ ଚାହୁଁଛନ୍ତି ତାହେଲେ ନିଜେ ଘରେ ମଧ୍ୟ ଏଇ ପ୍ରୋସେସ୍ରେ ଆପଣ ବନେଇ ପାରିବେ। ତ ଏବେ ଚାଲନ୍ତୁ ଜାଣିବା, ପ୍ରଥମେ ଠାକୁରଙ୍କ ପାଖରେ ଆମେ ଦୀପ ଲଗେଇବା ନା ଧୂପ ଲଗେଇବା। ସବୁବେଳେ ମନେ ରଖିଥିବେ, ପୂଜା ଆରମ୍ଭ କରିବା ପୂର୍ବରୁ ଦୀପ ପ୍ରଜ୍ୱଳନ କରିବେ। ତ ଦୀପକୁ ଗୋଟେ ସାଇଡ଼୍ରେ ରଖିକି ଆପଣ କେବଳ ଲଗେଇ ଦେଇଥିବେ, କାହିଁକି ନା ଆମେ ପଞ୍ଚ ଉପଚାରରେ ପୂଜା କରିଥାଉ। ତ ପଞ୍ଚ ଉପଚାର ପ୍ରଥମେ କ'ଣ ଆସୁଛି? ଗନ୍ଧ, ତାପରେ ପୁଷ୍ପ, ତାପରେ ଧୂପ, ତାପରେ ଦୀପ, ତାପରେ ହେଉଛି ନୈବେଦ୍ୟ। ତ ଗନ୍ଧ ପୁଷ୍ପ ପରେ ଆସୁଛି ଧୂପ ଦୀପ, ବୁଝିହେଲା? ତ ପ୍ରଥମେ ଆପଣ ଦୀପ ଗୋଟେ ସାଇଡ଼୍ରେ ଲଗେଇ ଦେଇଥିବେ, ଠାକୁରଙ୍କୁ ଏପଟେ ସ୍ନାନ କରାଇଦେବେ, ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ତାପରେ ହେଉଛି ଧୂପ ଆଉ ଦୀପ। ତ ଧୂପ ଦୀପକୁ ଗୋଟେ ପ୍ଲେଟ୍ରେ ଆପଣ ସଜେଇ ଦେବେ। ତ ଗୋଟେ ପ୍ଲେଟ୍ରେ ଆପଣ ଧୂପ ଦୀପ ରଖିଲେ, ଧୂପ ରଖିଲେ ଏବଂ ଦୀପକୁ ମଧ୍ୟ ସିନ୍ଦୁର ଚନ୍ଦନ ଅର୍ପଣ କରିବେ, ଠାକୁରଙ୍କୁ ଅର୍ପଣ କରିବେ, ଦୀପ ଦେହରେ ମଧ୍ୟ ଆପଣ ସିନ୍ଦୁର ଚନ୍ଦନ ଅର୍ପଣ କରିବେ। ତ ସେଇ ଯେଉଁ ପ୍ଲେଟ୍ରେ ଆପଣ ରଖିଦେବେ, ସେଇ ପ୍ଲେଟ୍କୁ ଧୂପ ଦୀପ ଆପଣ ପାଣି ଛଡ଼େଇ ଦେବେ ତିନିଥର, ଧୂପ ଦୀପ ସମର୍ପୟାମି, ବୁଝିଲେ? ତ ପୁଷ୍ପ ଦେବେ ଏବଂ ଏମିତି ତିନିଥର ପାଣି ଛଡ଼େଇ ଦେବେ। ପାଣି ଛଡ଼େଇ ସାରିଲା ପରେ ଠାକୁରଙ୍କ ପାଖରେ ଆଳତି କରିଦେବେ, ମାନେ ଧୂପ ଦୀପରେ ଆପଣ ଆଳତି ବୁଲେଇ ଦେବେ, ବୁଝିହେଲା? ତାପରେ ଆପଣ ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରିବେ। ଧୂପ ଦୀପ ନୈବେଦ୍ୟ ପଞ୍ଚ ଉପଚାର ହେଇଗଲା। ତ ଏତିକି କରିସାରିବା ପରେ ସଭା ଶେଷରେ ଆପଣ କର୍ପୂର ଆଳତି କରିବେ। ଆଶା କରୁଛି ଆପଣଙ୍କର ଯାହା ଯାହା ବି ଡାଉଟ୍ ଥିଲା, ବୋଧହୁଏ ଏତିକି ସାରା ବୁଝାଇ ସାରିଲା ପରେ ସବୁକିଛି କ୍ଲିଅର୍ ହେଇଯାଇଥିବ। ତାପରେ ବି ଯଦି ଆପଣମାନଙ୍କ ମନରେ କୌଣସି କୋଶ୍ଚିନ୍ ରହିଥାଏ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ, ବୁଝିହେଲା? ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ କିଛି ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।